ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ସଫଳତା ସବୁ ହିଁ ମିଳୁ, ଏହା ହିଁ ମୋର କାମନା। ନବବର୍ଷର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଇଁ କି ଆପଣମାନଙ୍କ ଜୀବନରେ ସଫଳତା ସବୁବେଳେ ଆପଣଙ୍କ ପାଦ ତଳେ ହିଁ ରହୁ। ଆଜି ଯେଉଁ ଟପିକ୍ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଏବଂ ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଆମର ଫ୍ୟାମିଲି ମେମ୍ବର ହେବା ପାଇଁ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ନୋଟିଫିକେସନ୍ ଅନ୍ କରିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଶୀଘ୍ର ମିଳିବ ଏବଂ ଆପଣମାନେ କିଛି ଜାଣିପାରିବେ, ଶିଖିପାରିବେ। ଆପଣମାନେ ଜାଣିଛନ୍ତି କି ବର୍ଷ ଆସେ, ବର୍ଷ ଯାଏ। ବହୁତ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆସେ, ବହୁତ ଲୋକଙ୍କ ଜୀବନରେ କିଛି ପରିବର୍ତ୍ତନ ହୁଏନି ଏବଂ କିଛି ଲୋକଙ୍କ ଜୀବନରେ କିଛି କିଛି ପରିବର୍ତ୍ତନ ହେଇଥାଏ। କାହିଁକି ମୁଁ ଆପଣମାନଙ୍କୁ କହି ରଖେ, ଜୀବନରେ ଆପଣମାନେ ଜାଣନ୍ତି, ବହୁତ ମଣିଷ ପରିଶ୍ରମ ମେହନତ କରିଥାଏ, କିନ୍ତୁ ବେଳେବେଳେ ତାର ଫଳ ପ୍ରାପ୍ତ ହେଇନଥାଏ। କାରଣ ଯେହେତୁ ଗ୍ରହଙ୍କର ସ୍ଥିତି ବେଳେବେଳେ ଭଲ ବଦଳରେ ଖରାପ ଦେଇଥାଏ ଏବଂ ବେଳେବେଳେ ଖରାପ ବଦଳରେ ମଧ୍ୟ ଭଲ ଦେଇଥାଏ। ରାଶି ଅନୁସାରେ ଯେମିତି ଜାଣନ୍ତି କି 12ଟି ରାଶି ରହିଛି, ଏହି 12ଟି ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ରହିଛନ୍ତି। ଯଦି ଆପଣଙ୍କର ଘରର ମୁଖ୍ୟ ଯଦି ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ବାହ୍ୟ ଶତ୍ରୁ ଆପଣଙ୍କ ଘର ଉପରେ ଯେମିତି ଆକ୍ରମଣ କରିଥାନ୍ତି, ଠିକ୍ ସେଇଭଳିଆ ଯଦି ଗ୍ରହଙ୍କର ଆଧିପତ୍ୟ ଗ୍ରହ ଆପଣଙ୍କ ରାଶିରେ ଷ୍ଟ୍ରଙ୍ଗ ନ ରୁହନ୍ତି, ତାହେଲେ ବିଭିନ୍ନ ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କର ଜୀବନରେ ବହୁତ କିଛି ଖରାପ ମଧ୍ୟ ହେଇଥାଏ। ଯେଉଁଥିପାଇଁ ବେଳେବେଳେ ଆପଣମାନେ ମଧ୍ୟ କମେଣ୍ଟ କରନ୍ତି କି ସାର୍, ଆମ ଜୀବନରେ କେବେ ବି ଦୁଃଖ ସୁଖ ନାହିଁ, ସବୁବେଳେ ଦୁଃଖ, ଆମେ ଖାଲି ଭିଡ଼ିଓ ଦେଖୁଛୁ, କିଛି ଲାଭ ନାହିଁ, ଭିଡ଼ିଓରେ କିଛି ଭ୍ୟାଲୁ ହିଁ ନାହିଁ। ଯେଉଁଥିପାଇଁ ଆପଣମାନେ କମେଣ୍ଟ କରିଥାନ୍ତି। ବେଳେବେଳେ ପଜିଟିଭ୍ ମଧ୍ୟ କରିଥାନ୍ତି କମେଣ୍ଟ, ବେଳେବେଳେ ନେଗେଟିଭ୍ ମଧ୍ୟ ବି କରିଥାନ୍ତି। ଜୀବନର ସେହି ଲୋକ ହିଁ ସଫଳତା ପାଇଥାଏ, ଯିଏ ଦୁଃଖକୁ ସବୁବେଳେ ଆକ୍ସେପ୍ଟ କରେ ଏବଂ ସେ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରେ। ଲାଇଫ୍ ମାନେ ଜୀବନ ଅଛି ମାନେ ଆଜ୍ଞା ଆପଣଙ୍କର ଖରାପ ବି ହେବ, ଭଲ ବି ହେବ। ଖାଲି ଯଦି ଭଲ ଭଲ ହେବ, ତାହେଲେ ଖରାପ ଆଜ୍ଞା କାହା ପ୍ରତି ହେବ? ତେଣୁ ସେ ଜିନିଷ ଇଏ ଗୋଟେ ଆଉ ଗୋଟେ ଟପିକ୍। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ଯେହେତୁ ଆଜି ନୂଆ ବର୍ଷ ରହିଛି, ତେଣୁ ଅଲରେଡ଼ି ଆପଣମାନେ କେଉଁ ଜାଗାକୁ ପିକନିକ୍ ଯାଇଥିବେ ବା ପ୍ଲାନିଂ କରୁଥିବେ ଆଜି କେଉଁଠିକି ଯିବା ପାଇଁ। ତେଣୁ ଆଜି ଯେଉଁ ଏଇ ଉପାୟ ଆପଣମାନେ କରନ୍ତୁ, ବର୍ଷ ସାରା ଆପଣଙ୍କ ଜୀବନରେ ଖୁସି, ସୌଭାଗ୍ୟ, ସଫଳତା ଆପଣଙ୍କ ପାଦ ତଳେ ରହିବ। 12ଟି ରାଶିର 12ଟି ଯେଉଁ ଆଧିପତ୍ୟ ଗ୍ରହସ୍ୱାମୀ ରହିଛନ୍ତି ଏବଂ ଆଜି ଆପଣ କେଉଁ ଭଗବାନଙ୍କୁ ଦର୍ଶନ କରିବା ଦରକାର, ଯେଉଁଦ୍ୱାରା କି ଜୀବନରେ ଆପଣଙ୍କର ପଥି ଯେଉଁ ସମସ୍ୟା ରହୁଛି ଦୂର ହେବ। ଆପଣମାନେ ଯେମିତି ଜାଣନ୍ତି ଯେ ବ୍ୟକ୍ତି ଶାରୀରିକ ଓ ମାନସିକ ଆର୍ଥିକ ସ୍ଥିତିରେ ଯଦି ମଜବୁତ ରୁହେ, ଯେକୌଣସି ସମସ୍ୟା ଆସିଲେ ବି ତାକୁ ସହଜରେ ଦୂର କରିଦେଇଥାଏ। ତେଣୁ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ଏତେ ଦୁଃଖ ନଥାଏ, କାରଣ ଏମାନେ ସବୁବେଳେ ପଜିଟିଭ ରୁହନ୍ତି। କାରଣ ଇଏ ହେଉଛି ମଙ୍ଗଳ ଗ୍ରହଙ୍କର ରାଶି, ଉର୍ଜାବାନ। ଏମାନେ ସବୁବେଳେ ଉର୍ଜା ପଜିଟିଭ ରହିଥାନ୍ତି ଏବଂ ମଙ୍ଗଳ ଗ୍ରହଙ୍କୁ ମଜବୁତ ବନେଇବା ପାଇଁ ଆପଣ ଆଜି ହନୁମାନ ଭଗବାନଙ୍କର ଦର୍ଶନ ଆଦି କରନ୍ତୁ। ତା ସହିତ ଭଗବାନଙ୍କ ସମ୍ମୁଖରେ ଆଜି ଚମେଲିର ତେଲ ଗୋଟେ ଦୀପ ଜଳାନ୍ତୁ। ଇଏ ଆପଣଙ୍କର ଭାଇଙ୍କ ସମ୍ବନ୍ଧ ଭଲ କରିବ ଏବଂ ମଙ୍ଗଳ ଗ୍ରହକୁ ମଧ୍ୟ ବଳବାନ କରିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଦେଖିବା ପାଇଁ ବହୁତ ସୁନ୍ଦର। ତାଙ୍କର ସ୍ମାଇଲିଂ ଏତେ ସୁନ୍ଦର, ଆପଣ ତାଙ୍କ ସାମ୍ନା ବାଲା ଯେକୌଣସି ଲୋକ ଦେଖିବେ, ଆଟ୍ରାକ୍ଟିଭ ହେଇଯିବେ। ଆଙ୍କର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ।
ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଆପଣ ସବୁବେଳେ ସଫେଦ ବା ଧଳା ରଙ୍ଗର କପଡ଼ା ପିନ୍ଧନ୍ତୁ। ଶୁକ୍ରବାର ଦିନ ଆପଣ ଦେବୀଙ୍କର ଉପାସନା କରନ୍ତୁ। ଯେକୌଣସି ଦେବୀ, ସେ ମାତା ପାର୍ବତୀ ହେଇପାରନ୍ତି, ମାତା ଦୁର୍ଗା ବି ହେଇପାରନ୍ତି। ତେଣୁ ଆପଣଙ୍କୁ ଯେଉଁ ରାଶିର, ଯେହେତୁ ବୃଷ ରାଶି ବ୍ୟକ୍ତି, ଆପଣଙ୍କର ଦେବାଦିଦେବ ମହାଦେବଙ୍କର ମଧ୍ୟ ଆପଣ ଭକ୍ତି କରିପାରିବେ। ଯେଉଁ ଜୀବନ ଚାହୁଁଛନ୍ତି ଆପଣଙ୍କର ପରିବର୍ତ୍ତନ ପାଇଁ, ତାହେଲେ ଆପଣ ଯେଉଁ ପିମ୍ପୁଡ଼ି ରହିଲେ, ଏମାନଙ୍କୁ ଅଟା ଖାଇବା ପାଇଁ ଦିଅନ୍ତୁ। ଏବଂ ଆପଣ ଯଦି ଜୀବନସାଥୀ ସହିତ ଖୁସି ରହିବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ କନ୍ୟା, 10 ବର୍ଷରୁ ଯେଉଁମାନେ ଛୋଟ ଛୋଟ କନ୍ୟା ରହୁଛନ୍ତି, ସେମାନଙ୍କୁ ମିଠା କିଛି ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଦିନ ଦେଇପାରିବେ ବା ସକ୍ଷମ ଅନୁସାରେ ମଧ୍ୟ କୌଣସି ବାରରେ ଦେଖିକି ମଧ୍ୟ ଦେଇପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହେବେ। ମିଥୁନ ରାଶି। ମିଥୁନ ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହଙ୍କର କନେକ୍ସନ ବୁଧବାର ଓ ଗଣେଶ ଭଗବାନଙ୍କର ସହିତ ଜଡ଼ିତ। ତେଣୁ ଆଜି ଗଣେଶ ଭଗବାନଙ୍କୁ ଆପଣ ଦର୍ଶନ ନିଶ୍ଚିତ କରିବେ। ଗାଈମାନଙ୍କୁ ଆପଣ ସବୁଜ ଘାସ ଖାଇବା ପାଇଁ ଦିଅନ୍ତୁ। ଭଉଣୀଙ୍କ ସହିତ ସମ୍ପର୍କ ଆପଣ ଭଲ ରଖନ୍ତୁ। ସବୁଜ ରଙ୍ଗର ବସ୍ତ୍ର ବୁଧବାର ଦିନ ପିନ୍ଧନ୍ତୁ। ଇଏ ଆପଣ ପାଇଁ ବୁଧ ଗ୍ରହ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ କିଛି ଲାଭ ଦେବ। କର୍କଟ ରାଶି। ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ ଚନ୍ଦ୍ରମା କମଜୋର ହେଲେ ବ୍ୟକ୍ତି ଟେନସନ୍ ହୁଏ, ବିରକ୍ତି ହୁଅନ୍ତି ଏବଂ କନଫ୍ୟୁଜ ମଧ୍ୟ ବେଳେବେଳେ ରୁହନ୍ତି। ତେଣୁ ଚନ୍ଦ୍ରମାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ପୂର୍ଣ୍ଣିମା ଦିନ ଚନ୍ଦ୍ରକୁ ଦର୍ଶନ କରନ୍ତୁ। ତା ସହିତ ସଫେଦ ମୋତି ବା ଧଳା ରଙ୍ଗର ମୋତି ମାଳା ଆପଣ ଆଙ୍ଗୁଠିରେ ମଧ୍ୟ ପିନ୍ଧିପାରିବେ। ଇଏ ଚନ୍ଦ୍ରମାକୁ ମଜବୁତ କରେ। ମାଙ୍କର ସେବା ସବୁବେଳେ ଆପଣ କରନ୍ତୁ ଏବଂ ଏମିତି କିଛି କାର୍ଯ୍ୟ ନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାତା ଆପଣଙ୍କ ଉପରେ ବିରକ୍ତି ହେବେ ଏବଂ ବାକି ଅନ୍ୟ ପ୍ରିୟଜନ ଯେମିତି ବିରକ୍ତି ନ ହେବେ। ସିଂହ ରାଶି। ସିଂହ ରାଶିର ଗ୍ରହ ରାଜା ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ ଆପଣ ପ୍ରତ୍ୟେକ ଦିନ ଦିଅନ୍ତୁ। ମାଣିକ୍ୟ ରତ୍ନ ଧାରଣ କଲେ ଆପଣଙ୍କ ପାଇଁ ବହୁତ କିଛି ଲାଭ ହେବ। ବାପାଙ୍କର ମାର୍ଗଦର୍ଶନ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ, ତାହେଲେ ଯାଇ ଜୀବନର ଉନ୍ନତି ସଫଳତା ପାଇବେ ଏବଂ ଆଜି ମଧ୍ୟ ଆପଣ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିପାରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ତେଣୁ ବୁଧକୁ ସବୁବେଳେ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ମୁଗ ଡାଲି ଦାନ କରିବା ଦରକାର ଏବଂ ଅଗ୍ରପୂଜା ଗଣେଶ ଭଗବାନଙ୍କର ପୂଜା ଭକ୍ତି ଆପଣ କରିବା ଦରକାର। ବିଶେଷ କରି ଆଜି ମଧ୍ୟ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ନୂଆବର୍ଷ ରହିଛି, ନିଶ୍ଚିତ ଆପଣ ପାଇଁ ଭଲ ରହିବ। ତୁଳା ରାଶି। ତୁଳା ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ତେଣୁ ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଆପଣ ବିଶେଷ କରି ମାତା ପାର୍ବତୀଙ୍କର ପୂଜା ବା ଦର୍ଶନ, ବିଶେଷ କରି ଦେବାଦିଦେବ ମହାଦେବଙ୍କୁ ଦର୍ଶନ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ତା ସହିତ ମଧ୍ୟ ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ ଏବଂ ଧଳା କଲରର ଜିନିଷ ଆପଣ ଦାନ କରିପାରିବେ। ବିଛା ରାଶି। ବିଛା ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯଦି ଆପଣଙ୍କର ମଙ୍ଗଳ ଗ୍ରହ ସକାରାତ୍ମକ ଫଳ ପ୍ରାପ୍ତି ଚାହୁଁଛନ୍ତି ବା ମଜବୁତ କରିବା ପାଇଁ ଚାହୁଁଛନ୍ତି, ବଜରଙ୍ଗବାଲି ହନୁମାନଙ୍କର ଦର୍ଶନ ବା ପ୍ରତ୍ୟେକ ଦିନ ଦର୍ଶନ, ଇଏ ଆପଣଙ୍କ ପାଇଁ ଜୀବନର ବହୁତ କିଛି ପରିବର୍ତ୍ତନ ଆଣିବ। ଏବଂ ନୂଆବର୍ଷ ଯେହେତୁ ଆଜି ବି ରହିଛି, ତେଣୁ ଆଜି ବଜରଙ୍ଗବାଲିଙ୍କ ଦର୍ଶନ ନିଶ୍ଚିତ କରନ୍ତୁ ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କର ବାର ହେଉଛି ଗୁରୁବାର। ଯେଉଁମାନଙ୍କର ବୃହସ୍ପତି ଗ୍ରହ ଖରାପ ରହିଛି, କମଜୋର ରହିଛି, ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଯେହେତୁ ନୂଆବର୍ଷ ରହିଛି, ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିପାରିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯେଉଁଟାକି ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ 2024 ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଖୁସି ନେଇକରି ଆସୁଛି। ଏବେଠୁ ଆପଣ ନିଜ କର୍ମ କରି ଚାଲନ୍ତୁ। ମକର ରାଶି। ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ନ୍ୟାୟର ଦେବତା। ଶନିବାର ଦିନ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପ ଜଳାନ୍ତି, ବହୁତ କିଛି ଶନି ଆପଣଙ୍କର ବଳବାନ ହେଇଥାନ୍ତି ଏବଂ ଫିଜିକାଲ ଫିଟନେସ୍ ମଧ୍ୟ ବି ବିଶେଷ କରି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଆପଣଙ୍କର ରହିଥାଏ। ତେଣୁ ଆଜି ମଧ୍ୟ ଆପଣଙ୍କର ଗୃହସ୍ୱାମୀ ଶନିଦେବଙ୍କୁ ଦର୍ଶନ ଆପଣ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ସ୍ୱାମୀ ବି ଶନିଦେବ ହିଁ ଅଛନ୍ତି, ନ୍ୟାୟ ଗ୍ରହ ହେଉଛନ୍ତି ଶନି ଗ୍ରହ। ତେଣୁ ନିଶ୍ଚିତ ଶନି ଭଗବାନଙ୍କୁ ଦର୍ଶନ ଆପଣ କରନ୍ତୁ। ଶନି ଯଦି କମଜୋର ହେଇଥାଏ, ନିତ୍ୟ ମଧ୍ୟ ଆପଣ ଦେବାଦିଦେବ ମହାଦେବ ଶିବଲିଙ୍ଗ ଉପରେ ଜଳ ଚଢ଼ାନ୍ତୁ ଏବଂ ଶିବ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଭଲ ରହିବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଶିବ ମନ୍ଦିର ଦର୍ଶନ କରିବା ଅତି ଶୁଭ ରହିବ, ବର୍ଷଟି ମଧ୍ୟ ଭଲ ରହିବ। ମୀନ ରାଶି। ମୀନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଭଗବାନ ବିଷ୍ଣୁ ବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁ ରତ୍ନ ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ପୁଖରାଜ ରତ୍ନ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଯଦି ଆପଣ ପୁଖରାଜ ପିନ୍ଧି ନ ପାରୁଛନ୍ତି, ଗୋଟେ ହଳଦୀର କମ୍ ସେ କମ୍ 7ଟି ହଳଦୀର ଗୋଟେ ଗାଣ୍ଠ ବା ବାନ୍ଧିକି ହଳଦିଆ କପଡ଼ାରେ ମଧ୍ୟ ଆପଣ ନିଜ ପାଖ ରଖିପାରିବେ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ପାଇବେ। ତେଣୁ 12ଟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ପ୍ରତ୍ୟେକ ଦିନ ହେଉ ବା ଆଜିଠୁ ଷ୍ଟାର୍ଟ କରନ୍ତୁ, ନିଶ୍ଚୟ ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଜୀବନ ସୁଖ ଶାନ୍ତି ହିଁ ରହିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ଆସିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓକୁ ସେୟାର କରିଥାନ୍ତୁ ଏବଂ ଏଇଭଳିଆ ଭଲ ପାଇବା ମୋ ଉପରେ ଏବଂ ଚ୍ୟାନେଲ ଉପରେ ରଖିଥାନ୍ତୁ। ଏବଂ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ହେଉଛି, ଆପଣ ଆପଏଣ୍ଟମେଣ୍ଟ ନେଇ ମଧ୍ୟ କଥା ହେଇପାରିବେ। ଯଦି ଜୀବନରେ ଯେକୌଣସି ସମସ୍ୟା ଚାଲୁଥାଏ, ନିଶ୍ଚିତ ସଲ୍ୟୁସନ୍ ବାଟ ବାହାରିବ ଏବଂ ନିଶ୍ଚିତ ଗ୍ରହଙ୍କର କ'ଣ ସ୍ଥିତି ଅଛି ଆପଣମାନଙ୍କୁ ଯଦି ଜାଣିପାରନ୍ତି, ନିଶ୍ଚିତ ଜୀବନରେ ମଧ୍ୟ ଆପଣଙ୍କ ସମସ୍ୟା ଦୂର ହେଇଯିବ। ଆଜି ପାଇଁ ରହୁଛି,